ତମକୁ ମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ୁ ନୂଆଖାଇ ଜୁହାର ଆଉ ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଇଁ ଜିଆର୍ଏସ୍ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ଭଲସେ ଥିବ। ତ ଆଜିକା ହେଉଛି ସେଇ ଦିନଟା ଫ୍ରେଣ୍ଡସ୍, ଆମର ଲାଗି ନୂଆଖାଇ। ତ ମୁଇଁ ବଢ଼ିଆ ପୁରୁ ଉଠିବାର କଥା, ବାକି ଟିକେ ଲେଟ୍ରେ ଉଠିଲି। ଆକ୍ଚୁଆଲି ନା ବଢ଼ିଆ ପୁରୁ ଉଠିଥିଲି ଥରେ 3 ବଜେ ଆଡ଼େ, ବାକି ଫେର୍ ଥରେ ଆଜି କେନ୍ତା ଯେ ନିନ୍ଦ ଲାଗି ବସଲା ବେଲେ ଆଉ ନାଇଁ ରହିପାରିଲିନ, ଫେର୍ ଶୋଇଦେଲି। ଆଉ ଏଇଟା ଉଠୁନ୍ ସାର୍ ଆଜି ଏଇଟା ପହଲା ମୁଇଁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ କଲି କିଛି ଗୋଟେ ନୂଆ ଜିନିଷଟେ। ତାମାନେ ଅଲଗା ଲୋକକୁ କିଛି ବି କହିବାର ଆଗରୁ ନିଜେ ଆଗରୁ ଟ୍ରାଏ କରବାର କଥା। ତ ପହଲା ମୋବାଇଲ୍ ଦେଖିକିରି ପହଲା ମୁଇଁ ମୋ ନିଜର ହାତକେ ଦେଖିଲି, ତାପରେ ମୁଁ ଉଠିଲି ଏଇଟା। ଆଉ ଉଠୁନ୍ ସାର୍ ତ ପହଲା ମୁଇଁ ଚାହା ପିସି, ନାଇଁ ହେଲେ ଟିକେ ମୋତେ ଭଲ୍ ନାଇଁ ଲାଗେ। ଅଭ୍ୟାସ ହେଇଗଲାନ ଆକ୍ଚୁଆଲି, ବ୍ୟାଡ଼୍ ହେବିଟ୍ଟା ଜାନିଛେଁ, ବାକି ଟିକେ ଟିକେ କରି ଛାଡ଼ବାର୍ ଲାଗି ଟ୍ରାଏ କର୍ମା। ଚାହା ପିଇବାଟା ବି ହେନ୍ତେ ବି ଭଲ୍ ନାଇଁ ସେ।
A few moments later.
ତ ଆଜି ହେଉଛି ଆମର ନୂଆଖାଇ। ଆଉ ତାମାନେ ନୂଆଖାଇ ଦିନରେ ଆମେ ପହଲା କରି ମହାପ୍ରଭୁ ପୂଜା କରସୁଁ ଘରର ଦେବାଦେବୀ ଠାନେ। ଆଉ ନୂଆ ଧାନ ଯେନ୍ଟାକି ସେଟାକେ ପ୍ରସାଦ ହିସାବରେ ପହଲା ମହାପ୍ରଭୁ ଚଢ଼ାସୁଁ ଆଉ ତାପରେ ଆମେ ନିଜେ ଖାଇସୁଁ। ତ ମୁଇଁ ବର୍ତ୍ତମାନ ଗାଧୋଇ ଗୁଧା ପୁରା ରେଡ଼ି ହେଇଗଲିନ। ଆଉ ଚାଲ ବର୍ତ୍ତମାନ ମା'କେ ଟିକେ ହେଲ୍ପ କଲେ ଆମ ପୂଜାରେ। ତ ସବୁ ନୂଆଖାଇ ଦିନମାନଙ୍କୁ ତୁମେମାନେ ଦେଖିଥିବ, ଆମର ଯେନ୍ ଝାକର ଘର ବୋଲସନ୍ ଆମର ବିଞ୍ଝାଲ କାଷ୍ଟର ହେଲା, ସେମାନେ ଝାକର ମାନେ ସମସ୍ତଙ୍କର ଘରମାନଙ୍କୁ ଏନ୍ତା ନୂଆ ନୂଆ ଧାନ ଆଣିଦେସନ୍। ଆଉ ଏଥର ବି ଆଣିଦେଲେ ଆମକୁ ଏଇଟା ଆମର ଝାକର ଘର ଯେନ୍ଟାକି। ତ ଚାଲ ଆସୁନ୍ ଆସୁନ୍ ରନ୍ଧା ଘରକେ ଦେଖମା। ରନ୍ଧା ଘରେ ଆସୁନ୍ ଆସୁନ୍ ପରେ ଭାତ, ଅରୁଆ ଭାତ ଯେନ୍ଟାକି ମା ରାନ୍ଧି ସାରି ଦେଇଥିଲେନ, ଆଉ ଦାଏଲ୍ ରାନ୍ଧି ସାରି ଦେଇଥିଲେନ। ତ ଫେର୍ ତାପରେ ଆଲୁ ଗୁଲା କାଟି ଦେଇଥିଲେନ ଆଉ ପୋଟଲ ଯେନ୍ଟାକି ହେବା ଚିପ୍ସ ହେବା ଟିକେ ପରେ। ଆଉ ମା ଏଇଟା କଡ଼େଇରେ ଭାଜୁଛନ୍, ଆମର୍ ପୁର୍ ବନଉଛନ୍, ଯେନ୍ଟାକି ନଡ଼ିଆ ଆଉ ଚିନିର ବନଉଛନ୍। ତାମାନେ ପିଠା ଯେତେବେଲେ କର୍ମୁ ପିଠାରେ ଦିଆହେବା। ଆଉ ବାପା ଫେର୍ ଏଇଟା ନଡ଼ିଆ କୁରୁଛନ୍ ଆଉ ଟିକେ ଯେନ୍ଟାକି ଆମର୍ କ୍ଷୀରିରେ ପଡ଼ବା। ତ ଏଇଟା ହଉଛେ ସେ ପିଠା ଯେନ୍ଟାକି ବନା ହେବା, ଅଟା ଆଉ ସୁଜିରେ ମିଶିକିନା ଏଇଟା କେନ୍ତା କରି ଗୋଟେ ମିକ୍ସ କରିକିରି ବନା ହେସି। ତ ପିଠା ବନାସୁ ଏଇଟା ଏଥିରେ, ଆଉ ତାର୍ ନାଁଟା ହେସି ସୁଆଁଲି ପିଠା ବୋଲସୁଁ ଯେନ୍ଟାକି ଆମେ। ତ ଦୁହି ହାତ ତେଲ୍ ତୁଲା ଟିକେ ଦେଇ ଦେଇକିନା ମୁଇଁ ଏଇଟା ପିଠା ବନାବାର୍ ଲାଗି ରେଡ଼ି ହେଇଯାଏସି। କାଁ ହେଲେ ବେଲେ ମା ସିଆଡ଼େ ଛାନୁଛନ୍ ଆଉ ଲେଟ୍ ହେଇଗଲାନ ହେନ୍ତେ ବି ବେଲେ ଆମକୁ ଟିକେ ସବୁ କାମ ଜଲ୍ଦି ଜଲ୍ଦି କରବାର୍ ଅଛି। ଆଉ ମୁଇଁ ତ ପିଠା ବନା ଅଲରେଡ଼ି ଏକା ଆଗରୁ ଶିଖିଥିଲି। ଯେନ୍ମାନେ ବି ମୋର୍ ପୁରୁଣା ଭିଡ଼ିଓ ଦେଖିଥିବେ ବେଲେ ଜାନି ପକାବ, ଯେନ୍ ଗୁରୁବାର ଦିନ ଗୋଟେ ଲକ୍ଷ୍ମୀ ପୂଜା ବେଲେ ସେତେବେଲେରୁ ମୁଇଁ ଏକା ପିଠା ବନାବାଟା ଶିଖି ଯାଇଥିଲି। ମୋତେ ମା ଶିଖେଇ ଦେଇଛନ୍ ପିଠା କେନ୍ତା ବନାସନ୍ ଯେ। ବେଶୀ କିଛି ହାର୍ଡ଼ କାମ ନାଇଁ ସେ, ପିଠା ଗୋଲ କରିଦେବ, ରୁଟି ବନାଲା ଭାଇ ମଝିରେ ଟିକେ ପୁର ଦେଇଦେବ ସେଟାକେ, ତାର୍ ଉପରେ ଫେର୍ ଚାରିଆଡ଼ୁ ଟିକେ ଟିକେ ସମାନ କରିଦେବ, ଯେନ୍ତା ଗୋଲ ହଉଥିବାର କଥା। ପିଲା ଲୋକ ହେତ୍କି ପରଫେକ୍ଟ ନାଇଁ ହୁଏ, ବାକି ଆଉଟ୍ ଅଫ୍ 10 8 ପିଠା ମୋଟା ରେଡ଼ି ହେଇଯାଏସି।
ପହିଲା ପିଠା ବନାଲେ ଗୋଟେ ଥୁଇ ଦେଇଥିସୁଁ।
ହଁ।
ଯେନ୍ଟାକି ଆମେ ପୂର୍ବପୁରୁଷମାନେ କରୁଛୁଁ। ଭୁନୁ ବୁହାଲିଆନ୍ ବୁଢ଼ୀ ତ ବୋଲସନ୍ ଥୁଇଲେ।
ଭୁନୁ ବାଲିଆନ୍।
ହଁ, ସେ ବୁଢ଼ୀ।
ଭୁନୁ ବାଲା ସେ ଯେନ୍ ଯାଇଥିଲା।
ନାଇଁ, ସେଟା ହେନ୍ତା ଆମର ଗୋଟେ ଚଲି ଆସୁଛି। ଆର୍ ସେ ବୁଢ଼ୀକେ ଯଦି ପିଠା ନି ଦେଲେ ଆମର ପିଠାଟା ତାର ମାନେ ଭୁଲ ହେଇଯାଏ।
ଆଜ୍ଞା ଭୁଲ ହେଇଯାଏସି।
ମିଠା ବନଉଥିଲି ବିହା ବେଲାକେ ଯେ ମିଠା ନି ହେଲା।
ନାଇଁ ହେଲା।
ତେହେରୁ କେନ୍ତା ପାକ ବିଗିଡ଼ିଲା ବୋଇଲି ମୁଁ।
ହଁ, ତାପରେ?
ମିଠା ତ ନି ବିଗିଡ଼ିବାର କଥା ବୋଇଲି ଯେ। ତୁମେ ପହେଲା ମିଠା ବନାଲ କି ଦୁଇଟା ଥୁଇ ଦେବାର କଥା। ଯେନ୍ଟାକି ଆମେ ଆମର୍ ଘରେ କରି ଆସୁ ସବୁଦିନ। ମିଠା ବନାଲେ ବି ଯୁଡ଼େ ଥୁଇ ଦେଇଥିବୁ। ପହେଲା ସେଟା ଥୁଇବୁ।
ତ ମହାପୁରୁମାନଙ୍କର ଲାଗି ତ ପିଠା ବନାବାର କଥା ବନେଇ ସାରିଲା ପରେ ମା ମୋତେ କହିଲେ କି ବାବୁ, ବହୁତ ଲେଟ୍ ହେଇଗଲାନ, ତ ଜଲ୍ଦି ଜଲ୍ଦି କରି ଆଲୁ କାଟ। ଆଉ ଆଲୁ କାଟିକିନା ଫେର୍ ତରକାରୀ କରବାର ଅଛି। କାଁ ହେଲା ବେଲେ ତରକାରୀ ଟିକେ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ପିଠା ବନାକି ଟିକେ ମୁଇଁ ପୁସ୍ କରିଦେଲି ଆଉ ଆଲୁ ଗୁଲା କାଟବାର୍ ଲାଗି ରେଡ଼ି ହେଇଗଲି। ତ ଆଲୁ କଟା ଯେନ୍ଟାକି ପୁରାପୁରି ମୋର୍ ସବୁ ସରିଗଲା। ଆଉ ତାରପରେ ମୁଇଁ ଏଇଟା ଡାଇରେକ୍ଟ ଗ୍ୟାସ୍ରେ ଆମର୍ ଚନା, କାବୁଲି ଚନା ଆଉ ଆଲୁକେ ଯେନ୍ଟାକି ମୁଇଁ ଏଇଟା ଗରମ କରୁଛେଁ। ଏଇଟା ପହଲା ସେଟା ସିଝି ହେଇଯାଉ କରି ତାରପରେ ତରକାରୀ ହେବା। ତ ଫ୍ରେଣ୍ଡସ୍, ଇଟା ହଉଛେ ସେଇ ଧାନଟା ଯେନ୍ଟାକି ମା ମୋର୍ ମାଟି ହାଣି କହ ପାତଲି କହ, ସରି ପାତଲି, ଯେନ୍ଥିରେ ଭାଜୁଥିଲେ। ସେଟାକେ ଆମେ ମାନେ ଭଜା ହେଇ ସାରିଲା ପରେ ଏନ୍ତା ସିଲ୍ରେ ଚୁରି ଦେସୁଁ। ଆଉ ଚୁରି ସାରିଲା ପରେ ଛାନସୁଁ ଏନ୍ତାକିନା। ଆଉ ଛାନି ସାରିଲା ପରେ ତାମାନେ ଏଇଟା ଏନ୍ତା ଦିଶି ଦେଖ, ପୁରାପୁରି ବହୁତ ପାତଲା ହେଇଯିବା, ମାନେ ଛୋଟ ଛୋଟ ହେଇଯିବା। ଉପରଟା ଏତେ ଅଲଗା ଦେସୁଁ ଆଉ ଯେତେ ଚିକନ ଚିକନଟା ରଖୁଁ, ତାର୍ ମାନେ ମୋର୍ ଲାଙ୍ଗୁଏଜ୍ରେ ବୁଝ। ଆଉ ଫେର୍ ମା ଏଇଟା ତାପରେ ଆଉ ଟିକେ ଟିକେ ଭାଜୁଥିସନ୍ ତାଲି, ବୋଲେ ସରି ବାଟୁଥିସନ୍ ତାଲି ସେଟାକେ। ଆଉ ମୋତେ କହେସନ୍ କି ବାବୁ, ତୁଇ ତରକାରୀ କରିବସ୍ ବୋଲିକିନା। ତ ହେତେ ସାରା ଟିକେ ବେଶୀ ତରକାରୀ କର୍ମି ବେଲେ ଟିକେ ଗୁନ୍ଦଲି ଯାଏସି, ପାସରି ଦେଇଥିଲୁ ନା ରନ୍ଧାବଢ଼ା କାମ ଟିକେ ଟିକେ ନାଇଁ କରୁଥାଇ ବେଲେ ଫେର୍ ଏଇଟା ପଚରେ ପଚରେ କରି ମୁଇଁ ଗୋଟେ ଆଡ଼େ ପିଠା ଛାନୁଥିମି ଆଉ ଗୋଟେ ଆଡ଼େ ମୁଇଁ ଏଇଟା ତରକାରୀ ବନଉଛେଁ ଏଇଟା। ଆଉ ତାପରେ ମା ଏଇଟା ବେସନ ଆଉ ଆରାରୁଟ୍ ପାଉଡ଼ରରେ ମିକ୍ସ କରିଦେଇଥିଲେ ନ, ଗୋଟେ ପେଷ୍ଟ ବନେଇ ନେଇଥିଲେ। ଆଉ ସେଥିରେ ଏଇଟା ଛାନୁଛେନ୍ ଏଇଟା ଯେନ୍ଟାକି ଆମର ଚିପ୍ସ ହଉଛେ ଆଲୁ ଆଉ ସରି, ଆଲୁ ଆଉ ପୁଟଲ ଯେନ୍ଟାକି କଟା ହେଇଥିଲା, ସେଇ ଦୁଇଟାକେ ଏଇଟା ଛାନୁଛନ୍, ଚିପ୍ସ ବନା ହଉଛେ, ଆଲୁ ପୁଟଲର ଚିପ୍ସ ହେବା ଏଇଟା। ଆଉ ମଝିରେ ଏଇଟା ବାପା ଟିକେ ଟିକେ ଆସିକି କହୁଛନ୍ତି ଲେଥା ଟିକେ ହେଲେ ଭଲ ହେବା ବୋଲିକିନା। ତ ଆମେ ଫେର୍ ଥରେ ଗଞ୍ଜ ବସେଇଦେଲୁ ଆଉ ଲେଥା ରାନ୍ଧବାର୍ ଲାଗି ରେଡ଼ି ହେଇଗଲୁ ଏଇଟା। ତ ଫେର୍ ଦେଖ, ଏଇଟା ଲେଥା ଲାଗି ବାପା ଆସିଲେ ଆଉ ଭେଣ୍ଡି, ସାରୁ, ପାତଲଘଣ୍ଟା ସବୁ କାଟିକି ବସିଲେ। ତାର୍ ସାଙ୍ଗେ ସାଙ୍ଗେ କଙ୍କୁଡ଼ୁ ବି ଭଜା ହେବା, ତ କଙ୍କୁଡ଼ୁ ବି ଏଇଟା କାଟି କୁଟା ଲାଗୁଛନ୍ ବାପା ଘରେ ଆସିକିନା। ନୂଆଖାଇଟା ଏଇଥର ଅଲଗା ଧରଣର, ଟିକେ ବହୁତ ସାରା ଟିକେ ଅଲଗା ଅଲଗା ଲାଗୁଛେ ବୋଲେ ଖୁସ୍ ଟାଇପ୍ର ଲାଗୁଛେ ଆଉ ଭଲ୍ ବି ଲାଗୁଛେ। କାଁ ହେଲା ବେଲେ କି ମା ବାପା ସବେ ମିଶିକିନା କରୁଛୁ ନା, ଆଉ ମୁଇଁ ବି ବହୁତ ସାରା ହେଲ୍ପ କରୁଛେଁ ବୋଲେ ଟିକେ ଆକ୍ଚୁଆଲି ଭଲ୍ ଲାଗୁଛେ ନୂଆଖାଇଟାରେ। ଆଉ ଏତେ ଟାଇମ୍ ଭିତରେ ଆମର୍ ଲେଥାଟା ହେଇଯାଇଥିସିନ ବେଲେ ମୁଇଁ ଫେର୍ ଥରେ ଚିପ୍ସ ଛାନୁଛେଁ। ଆଉ ବି ବହୁତ କାମ୍ ହେସି ନୂଆଖାଇ ମାନଙ୍କୁ, ଯେନ୍ତାକି ଆମର୍ ଘର୍ ମାନଙ୍କୁ ହେଲା କି ଗାଡ଼ି ମଟର୍ କି ଯାହାର ଗୁହାଲ୍ ଥିସି, ଗୁହାଲ୍ ମାନଙ୍କୁ ପୂଜା ପାଠ କରସୁଁ। ତାମାନେ ଗୁଟେ ଗୁଟେ ଜାଗାରେ ଯେନ୍ ନେଇକରି କରସୁଁ, ଆମର ଯେନ୍ କୁଣା ବନେଇଥିସୁଁ ସେଟାକେ। ତ ମୁଇଁ ସେଟାକେ ସୁଟ୍ କରି ନାଇଁ ପାରିନ, କାଁ ହେଲେ ବେଲେ କିନା ମୁଇଁ ତ ଇଆଡ଼େ ରହିକିରି ଟିକେ ମା'କେ ହେଲ୍ପ କରୁଛେଁ, ମା ସିଆଡ଼େ ଯାଇକରି ପୂଜା ଘରେ କରୁଛନ୍। ବୋଲେ ଇଆଡ଼େ ଚିପ୍ସ ଛାନୁଛେଁ ଆଉ ଫେର୍ ଇଆଡ଼େ ଆଉ ଟିକେ ଭାତ କମ୍ ହେଇଗଲେ ଫେର୍ ଭାତ ରାନ୍ଧୁଛେଁ। ତ ମା ଏଇଟା ଆସିକିରି ଆମର ପୂଜା ଘରେ ପହେଲା ପୂଜା କରୁଛନ୍। ତ ଯେନ୍ କୁଣାଟାକେ ମା ଭାଜୁଥିଲେ, ଭାଜି ସାରିଲା ପରେ ଯେନ୍ଟାକି ଛାନିଥିଲେ ବା ଛାନିଥିଲେ, ସେହି କୁଣାଟାକେ ପହେଲା ଆମେ ଆମର୍ ଭଗବାନଙ୍କ ଠାନେ, ଇଷ୍ଟ ଦେବୀ ଯେନ୍ଟାକି ଆମର୍ ବଡ଼ ଦେବାଦେବୀ ଥିସନ୍ ଘର, ସେମାନଙ୍କର ଠାନେ ଆମେ ସେଟାକେ ପହେଲା ଚଢ଼େଇ ଦିସୁଁ। ଆଉ ତାର୍ ପରେ ଆମେ ସମସ୍ତେ ଟିକେ ଟିକେ ପ୍ରସାଦ ହିସାବରେ ଖାଇଥିସୁଁ। ଆଉ ଇଟା ହେଲା ସେ ଜିନିଷଟା ଯେନ୍ଟାକି ଧାନର ଭଜାରୁ ଏକା ହେଇଛେ, ଏଥିରେ ଗୁଡ଼ ମିଶିଛେ, ଆଉ ବି ଲୋକ୍ ଆଉ ବହୁତ ସାରା ଜିନିଷ୍ ମିଶେଇକରି ଭଲସେ ବନେଇ ପାରସନ୍ ଚାହିଁଲେ ବି ହେସି। ତ ଆମେ ଖାଲି ଗୁଡ଼ ମିଶେଇଛୁଁ। ଆଉ ଏଟା ଯେନ୍ ଧାନର ସେ ଆମର କୁଣାଟା, ସେଟାକେ କରାହେଇଛେ, ଗୁଟେ ପେଷ୍ଟ ଟାଇପ୍ର ବନା ହେଇଛେ। ଆଉ ମା ଏଇଟା ପହଲା ପୂଜା କରୁଛନ୍ ସବୁ ଦେବାଦେବୀ ଠାନେ।
A few moments later.
ଦେଖ ଭାଇ।
ଓ ଭାଇ।
ଦିଶୁଛି, ଦିଶୁଛି। ସାଇରାମ। ତ ତାର ଟିକେ ପରେ ତୁମେ ଯେତ୍କି ବି ମୋର୍ ଭାଇ ବହେନ୍ ମାନଙ୍କୁ ଦେଖବ, ଏମାନଙ୍କୁ ଆମେ ସବୁ ଘିନିଛୁ। ହଁ, ଆମେ ଏମାନଙ୍କୁ ସବୁ ଘିନିଛୁ, କାହାକେ 25 ପଇସାରେ, କାହାକେ 50 ପଇସାରେ କି କାହାକେ ଟଙ୍କାଟେରେ, ଏନ୍ତା ଏନ୍ତା ପଇସାରେ ଆମେ ସବୁ ଘିନିଛୁ। ଆଉ ମିନିମମ୍ ଆମର 10ରୁ 11ଟା ଖାଲି ହେଇଯାଏସନ୍ ଏତ୍କି ମାନେ ଭାଇ ବହେନ୍ଟା। ଆଉ ଏମାନେ ତାକର୍ ମ୍ୟାରେଜ୍ ଯାକ୍ ଆମର୍ ଘରକେ ନୂଆଖାଇ ଆସ୍ବେ, ଆମର୍ ଘରେ ନୂଆ ଖାଇବେ, ଆମର୍ ନିଜର୍ ହେଇକିନା ରହେବେ। ଏନ୍ତା ଆମର୍ ରୀତି ରିବାଜ୍ଟେ ଅଛି। ତ ତାର୍ପରେ ଏଇଟା ସେଇ କୁଣାକେ ଯେନ୍ଟାକି ଆମେ ପ୍ରସାଦ କରିଥିସୁଁ ବା ଭଗବାନଙ୍କ ଠାନେ ଚଢ଼େଇଥିସୁଁ, ସେଇଟାକେ ସମସ୍ତେ ଟିକେ ଟିକେ ଗୁଟେ ଆମର୍ କୁରେ ପତର୍ ଯେନ୍ଟାକି କହିଥିଲି, ସେଇ ପତରରେ ଖାଏସୁଁ। ଅଲଗା ଲୋକ୍ ତ ଅଲଗା ପତର୍ ମାନଙ୍କୁ ବି ଖାଏସନ୍, ବାକି ଆମେ କୁରେ ପତରରେ ଖାଏସୁଁ। ଏମାନେ ମାନେ ସମସ୍ତେ ଏଇଟା ପହେଲା ଆମର୍ ଘରେ ନୂଆ କୁଣା ଖାଇବେ, ଆଉ ତାର୍ପରେ ଫେର୍ ଯାଇକରି ତାକର୍ ଘରମାନଙ୍କୁ ଖାଇବେ। ଏଇଟା ବହୁତ ବର୍ଷରୁ ଏନ୍ତା ଚଲି ଆସୁଛେ, 2-3 ବର୍ଷ ହେଇଗଲାନ। ଆଉ ଏଇଟା ଗଲା ଥର ତ ରାକ୍ଷୀରେ ତ ରାକ୍ଷୀ ନାଇଁ ବାନ୍ଧିଥାଇ ଦିଦି, ରାକ୍ଷୀ କାଣା କାଣା ହେଇଥିଲା ସବୁ ଜାନିଥିବ, ବେଲେ ଏଥର ଏଇଟା ରାକ୍ଷୀ ବାନ୍ଧିଲେ ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ନାଇଁ ଗୋଟେ ଜୁହାର କରୁଛେ ଦେଖ। ଇଏ ହଉଛନ୍ ଆମର୍ ଅଜାଦ ଭାଇ ବ୍ରେକେଟ୍ ହୃତିକ, ଆଉ ଆମେ ଏମାନଙ୍କୁ ଏଥର ଏଇଟା କିଣିଛୁଁ। ତ ସେମାନେ ବି ଆମର୍ ଘରର ଭାଇ ହେଇଗଲେ। ତ ଭାଇମାନଙ୍କୁ ସବୁ ଏଇଟା ଦିଦି ରାକ୍ଷୀ ବାନ୍ଧୁଛେ, ଯେତ୍କି ଭାଇମାନେ ଅଛନ୍। ଏଇଟା ରୋହନ, ପିୟୁଷ, ତାର୍ ସିଆଡ଼େ ଅଛି ସାଇରାମ। ଫେର୍ ରାକ୍ଷୀ ରୁଖା ବାନ୍ଧି ସାରିଲା ପରେ ଯେନ୍ ଆମର୍ କୁରେ ପତରରେ ଯେନ୍ ନୂଆ କୁଣା ରଖିଥିସୁଁ, ସେଇଟା ମୁଇଁ ପହେଲା ଘରର୍ ବଡ଼ ଲୋକମାନଙ୍କର ଠାନୁ ସମସ୍ତଙ୍କୁ ଟିକେ ଟିକେ ଦେସି ଆଉ ଆଶୀର୍ବାଦ ନେଇତେଲ୍ ଯାଏସି। ଏଇଟା ହଉଛନ୍ ମୋର୍ ମାମା। ଆଉ ଠିକ୍ ଏନ୍ତା ହିସାବେ ଏକା ଆମର୍ ନୂଆଖାଇଟା ଏକା ସରିଥିଲା। ତ ଆଶା କରୁଛେଁ ତୁମର୍ ମାନଙ୍କର ସମସ୍ତଙ୍କର ନୂଆଖାଇଟା ବି ଏନ୍ତା ଭଲସେ କଟିଥିବା। ଆଉ ମତେ ନା ଟିକେ ବହୁତ ଖୁସ୍ ଲାଗୁଥିସି ଏନ୍ତା ଦିନ ମାନଙ୍କୁ, କାଁ ହେଲେ ବେଲେ ସବୁ ଯେତେ ଭାଇ ବହେନ୍ ମାନେ ଅଲଗା ଘରୁ ଆଏସୁଁ, ଆମେ ଗୁଟେ ଘରେ ଖାଏସୁଁ, ଗୁଟେ ଠାନେ ମହାପୁରୁକେ ପୂଜା କରସୁଁ, ଆଉ ସମସ୍ତେ ଗୁଟେ ଜାଗାରେ ମିଳିମିଶିକିନା ଖାଏସୁଁ, ତ ବହୁତ ଭଲ୍ ଲାଗ୍ସି ମତେ। ତ ଫେର୍ ଆମେ ଏଇଟା ସବୁ ଖାଇ ସାରିଲା ପରେ ଆମେ ମାନେ ଫେର୍ ଯେତ୍କି ତାମାନେ ବନେଇଥିସୁଁ ଖାଇବାର୍ ଲାଗି ଆଇଟମ୍ ମାନେ ହଉ, ତୁନ୍ ତରକାରୀ, ଭାତ, ସେଇଟା ସବୁ ଖାଇବାଟା ଷ୍ଟାର୍ଟ କରିଦେସୁଁ। ଆଉ ଦେଖ ଅଜାତ ଖାଉଛ କେ? ପିୟୁଷ ଆରୁ ରୋହନ, ରୁଚି, ରାନୀ ଆର୍ ରୋଜି ତ ଲାଜ ମୋର୍ ଗାଡ଼ି ଦେଇଛି। ସାଇରାମ।
ମାଡ଼ି ଚାଲ ବଲ ଭାଇ।
କହିଦେ ଟିକେ, କହିଦେ, କହିଦେ। କହ ଟିକେ। କହ ଟିକେ।
ମାଡ଼ି ଚାଲ।
କି କହୁଛି ହେଲା।
ଠିକ ଠିକ ଠିକ।
ତମକୁ ମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ୁ ନୂଆଖାଇ ଜୁହାର। ଆଉ ଆଶା କରୁଛେ ତମମାନଙ୍କର ନୂଆଖାଇ ବହୁତ ଭଲସେ କଟିଥିବା। ଆଉ ମୋର ତ ଏଜ୍ ୟୁଜୁଆଲ୍ ନର୍ମାଲ୍ କଟଲା, ନା ବେଶୀ କିଛି ଖାସ୍ ନା ବେଶୀ କିଛି ଖରାପ, ଯେନ୍ତା କଟ୍ସି ସେନ୍ତା କଟଲା। ଆଉ ଭଲ ଭଲସେ କଟଲା, ବହୁତ ଖୁସି ଲାଗଲା, ଭଲ ଭଲସେ କଟଲା। ଏଇ ଗୋଟେ ଦିନଟା କେତେ ଲୋକ ପୁରା ଅଟକିରେ ଥିସନ୍ ଏକ ୱେଟିଂରେ, ମାନେ ବର୍ଷକ ଥରେ ନ ଆସି ନା ଲାଗି। ତ ଫ୍ରେଣ୍ଡସ୍, ଟାଇମ୍ ଇଟା ଯେନ୍ଟାକି ପୁରା ପୁରି 2:30 ବାଜିଛେ। ଆଉ ମାନେ ଇଚ୍ଛାପୁରରେ ଆମର୍ ଗାଁ ପାଖେ ଯେନ୍ଟାକି ଫୁଟବଲ୍ର ଟୁର୍ଣ୍ଣାମେଣ୍ଟ ହଉଛେ ଆଜି ଫାଇନାଲ୍ଟା। ବାକି ଆମେ ଦେଖିମି ବୋଲିକିନା ଭାବୁଥିଲୁ। ବାକି କେଡ଼େ ଖାଲି ମେଘ ଆସୁଛି ଦେଖ, ସବୁଆଡ଼େ ଅନ୍ଧାର ପୁରା। ଜୟ ଶ୍ରୀରାମ। ନାଇଁ ଉଡ଼ବାର୍ ପତାକା ଆମର। ସବୁଆଡ଼େ ପୁରା ଅନ୍ଧାର ଦେଖ, କେଡ଼େ ମେଘ ଖାଲି, କେନ୍ତା ଖାଲି ବର୍ଷା ଭାବି ଦେଖ। ଦେଖ, ବର୍ଷା ବୋଲି କହୁଥିଲି ନା, କେନ୍ତା ଖାଲି ବର୍ଷା ହେଲା ଦେଖ, ପୁରା ଚାରିଆଡ଼େ ପୁରା ପୁରି ଅନ୍ଧାର କରି ଆନିଛି। ଆଉ ବର୍ଷା ହଉଛି ଏଇଟା। କେତେବେଳେ ଯାକେ ଛାଡ଼ବା କେନ୍ ଜାଣିଛି। ସିଆଡ଼େ ଯେ ଫୁଟବଲ ମ୍ୟାଚ୍ ଫାଇନାଲ୍ ଅଛି।